ଆହତ ମହିଳାଙ୍କୁ ଚେୟାର ଜରିଆରେ ବୋହି ଆମ୍ବୁଲାନ୍ସକୁ ନେଲେ ଲୋକେ। ଘଟଣାରୁ ପ୍ରକାଶ ଯେ ଶୁକ୍ରବାର ରାତିରେ ହାତୀ ଆକ୍ରମଣରେ ଶିକାର ହୋଇ ଗୁରୁତର ହୋଇଥିଲେ କୋଇଡା ବ୍ଲକ ବେତଝର ଗାଁର ମହିଳା ସୁନିତା ମୁଣ୍ଡା। ହାତୀ ଆକ୍ରମଣ କରି ୫ଟି ଘର ଭାଙ୍ଗିବା ସହ ମହିଳାଙ୍କୁ ଟେକି ଫୋପାଡ଼ି ଦେଇଥିଲା। ଶୁକ୍ରବାର ରାତିରୁ ଏ ଘଟଣା ଘଟିଥିବା ବେଳେ ରବିବାର ପର୍ଯ୍ୟନ୍ତ ଦେଖା ନଥିଲା ବନ ବିଭାଗର କୌଣସି କର୍ମଚାରୀଙ୍କର। ଏପରିକି ଚିକିତ୍ସା ପାଇଁ ଡାକ୍ତରଖାନା ମଧ୍ୟ ନିଆଯାଇ ନଥିଲା ମହିଳାଙ୍କୁ। ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ ସାମ୍ବାଦିକ। ମହିଳାଙ୍କ ଅବସ୍ଥା ଦେଖି ନିଜେ ଡାକିଥିଲେ ଆମ୍ବୁଲାନ୍ସ। କିନ୍ତୁ ଦୁର୍ଭାଗ୍ୟ, କୋଇଡା ବ୍ଲକଠୁ ମାତ୍ର 8 କିଲୋମିଟର ଦୂରରେ ଥିବା ଗାଁ ଭିତରକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ରାସ୍ତା ନଥିବାରୁ ଅଧାରେ ଅଟକିଥିଲେ ଆମ୍ବୁଲାନ୍ସର ଡ୍ରାଇଭର। ଶେଷରେ ବାଧ୍ୟ ହୋଇ ମହିଳାଙ୍କୁ ପ୍ଲାଷ୍ଟିକ ଚେୟାରରେ ବସାଇ ଦଉଡ଼ିରେ ବାନ୍ଧି ବୋହି ଆଣିଥିଲେ ସ୍ଥାନୀୟ ଲୋକେ। ତେବେ ପ୍ରଶ୍ନ ଉଠୁଛି, ହାତୀ ଆକ୍ରମଣରେ ଗୁରୁତର ମହିଳାଙ୍କ ପାଖରେ କଣ ପାଇଁ ପହଞ୍ଚି ନଥିଲେ ବନ ବିଭାଗର କୌଣସି ଅଧିକାରୀ? ଆଜି ବି ବିକାଶଠୁ ଅପହଞ୍ଚ କୋଇଡାର ଅଧିକାଂଶ କ୍ଷେତ୍ର। ଜିଲ୍ଲାରେ ଡିଏଫ୍ଓର ବିକାଶରୁ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଖଣିଜ ପାଣ୍ଠିର ବିକାଶ ସ୍ୱାଦ ଚାଖି ପାରୁନାହାନ୍ତି କୋଇଡାବାସୀ। ସୁନ୍ଦରଗଡ଼ ଜିଲ୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।